କିଛି ଦିନ ତଳେ ଅଭିନେତ୍ରୀ ରିଆ ଚକ୍ରବର୍ତ୍ତୀଙ୍କ ଓଡ଼ିଶା ସହ ଗଞ୍ଜେଇ ଲିଙ୍କ ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ଏହି ଲିଙ୍କ ଖୋଜୁ ଖୋଜୁ ଜୟପୁରରେ ପହଞ୍ଚିଛି ମୁମ୍ବାଇ ଏଟିଏସ୍। ଏସ୍ଆଇ ଆଶିଷ ଠାକୁରଙ୍କ ନେତୃତ୍ୱରେ ଏକ ଟିମ୍ ଜୟପୁରରେ ପହଞ୍ଚି ଗଞ୍ଜେଇ କାରବାର ଅଭିଯୋଗରେ କଳାଗୁଡ଼ା ଗାଁର ଖଗପତି ପାଙ୍ଗିକୁ ନାଗପୁର ଉଠାଇ ନେଇଛି। ଏହି କାରବାର ପଛରେ ଆହୁରି 9ରୁ 10 ଜଣ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ବିଭିନ୍ନ ସ୍ଥାନରେ ଛାପାମାରି କରାଯାଇଥିଲେ ବି ଅଭିଯୁକ୍ତମାନେ କିନ୍ତୁ ଖସି ଯାଇଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କୁ କାବୁ କରିବା ପରେ ମୁମ୍ବାଇ ଏସ୍ଟିଏସ୍ ପୁଣି ଥରେ ଜୟପୁର ଆସିବ ବୋଲି ସୂଚନା ଦେଇଛନ୍ତି ଜୟପୁର ସଦର ଓଆଇସି। ରିଆ ଚକ୍ରବର୍ତ୍ତୀଙ୍କ ଗଞ୍ଜେଇ ଲିଙ୍କ ଖୋଜୁ ଖୋଜୁ ନାଗପୁରର ଜଣେ ଗଞ୍ଜେଇ ବେପାରୀଙ୍କ ପାଖରେ ପହଞ୍ଚିଥିଲା ଏଟିଏସ୍। ଆଉ ତଦନ୍ତ ସମୟରେ ଜୟପୁରର 9ରୁ 10 ଜଣ ଏହି ଗଞ୍ଜେଇ କାରବାର ଥିବା ଏଟିଏସ୍ ଜାଣିବାକୁ ପାଇଛି। ନାଗପୁରରେ ଅଭିଯୁକ୍ତ ଖଗପତି ପାଙ୍ଗି ନାଁରେ ଗୋଟିଏ ମାମଲା ରହିଛି। ଆଉ ଏହି ଆଧାରରେ ତାକୁ ନାଗପୁର ଉଠାଇ ନେଇଛି ଏଟିଏସ୍। ତେବେ ଗଞ୍ଜେଇ କାରବାର ରୋକିବାକୁ ଗଞ୍ଜେଇ ଚାଲାଣର କିଣା ଓ ବିକା ଚେନ୍ ଭାଙ୍ଗିବା ଲକ୍ଷ୍ୟରେ କୋରାପୁଟ ପୋଲିସ।
ସାର୍, ଯେଉଁ ଖଗପତି ପାଙ୍ଗି, ତାର ଲିଙ୍କଟା କେମିତି ଏଟିଏସ୍ ପାଇଲା ଆଉ ମୁମ୍ବାଇ ଏଟିଏସ୍ ବାଲା କେମିତି ଜୟପୁର ପହଞ୍ଚିଲା ସାର୍?
ଆକ୍ଚୁଆଲି ସେମାନେ ଡିସେମ୍ବର ମାସ 7/12/2020ରେ ଗୋଟେ ଗଞ୍ଜା ଧରିଥିଲେ, 2 କେଜିର ଗୋଟେ ଗାଞ୍ଜା ଧରିଥିଲେ। ସେଟା ଗୋଟେ ଲୋକଟେ 61 ଇୟର୍ସ ଥିଲା, ତାର ନାଁ ବାବୁରାव ମୋହିତେ, ଭେଙ୍କଟ ବାବୁରାव ମୋହିତେ ବୋଲିକି। ତାକେ ସେ ଧରିଲେ ଯେତେବେଳେ 2 କେଜି ଗଞ୍ଜେଇ ତାର ସିଜ୍ କଲେ, ତାକୁ ଫର୍ଦର ହଁ, ନାଗପୁର ରୁରାଲ ଏରିଆର ଥାନା ଗୋଟେ ଅଛି, MIDC ଥାନା, ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍।
ନାଗପୁରରୁ?
ତ ସେନେ ତାକେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାକେ କହିଲେ ଯେ ସେ ମୁଁ ଜୟପୁର ଏରିଆରୁ ଆଣୁଛେ ଗଞ୍ଜେଇ। ତାର ନାଁଟା ସେମାନେ ସେ କହିଲା ଯେ ତାର ନାଁ ହେଉଛି ଖଗପତି ପାଙ୍ଗି। ଏକ୍ଜାକ୍ଟ ଆଡ୍ରେସ୍ ତମେ ଆଡ୍ରେସ୍ ସେ କହି ନାଇଁ ପାରି, କିନ୍ତୁ ଖଗପତି ପାଙ୍ଗି ବୋଲି ଜଣେ ବୋଲି ସେ କହିଲା। ତାପରେ ସେମାନେ ମୋତେ 3-4 ଦିନ ଆଗରୁ ତାଙ୍କର ମୁମ୍ବାଇ ଏଟିଏସ୍ରୁ ଯୋଗାଯୋଗ କରିଥିଲେ ଯେ ଖଗପତି ପାଙ୍ଗି ବୋଲି କିଏ ଗୋଟେ ଅଛି କି। ତ ଆମେ କହିଥିଲୁ ହଁ। ମୁଇଁ ସେ ଆକ୍ଚୁଆଲି କାଁ ହେଇଥିଲା, ଖଗପତି ପାଙ୍ଗି ଡିସେମ୍ବର ମାସେ ଗୋଟେ କେସ୍ କରିଥିଲା ଆମର ଥାନାରେ, 234/20 ଗୋଟେ ମିସଲାନିୟସ୍ କେସ୍ କରିଥିଲା। ତ ସେ ଟାଇମ୍ରେ ମୋର ମନେ ଥିଲା, କେସ୍ କାଉଣ୍ଟର କେସ୍ ହେଇଥିଲା ମାନେ କଲାଗୁଡ଼ାର। ତ ମୁଁ ତାକୁ କହିଲି ଯେ କଲାଗୁଡ଼ାର କି ଖଗପତି ପାଇଁ, ହଁ ବୋଲି କହିଲେ। ତାପରେ ସେମାନେ ଆସିଥିଲେ ଆଉ ସେ 9 ତାରିଖ ରାତିରେ ଆସିଥିଲେ, ରେଡ଼୍ କରିକି ଆମର ସାଥେ ତାକୁ ନେଇକରି ଗଲେ।
ଆଉ କେତେ ଜଣ ଅଛନ୍ତି ଖଗପତି, କାହା କାହା ନାଁ କହୁଛି?
ହଁ, ଆହୁରି ଦୁଇ ତିନି ଅଛନ୍, ସେମାନେ ଦେଇଛନ୍ ଲିଷ୍ଟ, ନାମ ତ ପ୍ରକାଶ କରି ହେବନି। ସବୁ ରେଡ଼୍ ବି ହେଇଥିଲା।
ମାନେ ଏଟିଏସ୍ ପୁଣି ଥରେ ଆସିବ ଜୟପୁର?
ହଁ, ଖୋଜା ଚାଲି, ଆମେ ତାଙ୍କର ଖବର ଦେଲେ ସେମାନେ ପୁଣି ଆସିବେ। ଆମର ଏସ୍ ପି ସାର୍ ଆକ୍ଚୁଆଲି ସବୁ ରାଜ୍ୟମାନଙ୍କର ସାଙ୍ଗେ କଥା ଲାଗିଛନ୍ତି, ସବୁ ଯେନ୍ ଡିପାର୍ଟମେଣ୍ଟ ଅଛନ୍ ଗଞ୍ଜେଇ ଧରବା। ହରିୟାଣାରୁ ବି ମଝିରେ ଆସିଥିଲେ ଟିମ୍ ଗୋଟେ ନଭେମ୍ବର ମାସେ, ତାଙ୍କୁ ବି ଦିଆହେଇଥିଲା। ଦିଲ୍ଲୀରେ ବି କଥା ଲଗା ହେଇଛି, ୟୁପିରେ ବି କଥା ଲଗା ହେଇଛି। ତ ଇ ଯେନ୍ ସପ୍ଲାୟର ବାୟର୍ସ ଏ ସବୁ ଚେନ୍କେ ବ୍ରେକଅପ୍ କରବାର୍ ଲାଗି, ଯେଉଁଟା ଆମେ ଧରୁଛୁ, ଆମେ ଜାଣିପାରୁଛୁ, ତାଙ୍କୁ ଧରୁଛୁ। ତ ସେମାନେ ବି ଯଦି ଯାହାକୁ ଧରିଲେ, ସେମାନେ ଯଦି ସୋର୍ସ କେଉଁଠୁ ଆଣୁଛି ବୋଲି ସୋର୍ସ ଡିସକ୍ଲୋଜ୍ କରିବେ, ଆମେ ତାଙ୍କୁ 100% ସପୋର୍ଟ କରିବୁ। ଆମର ଏସ୍ ପି ସାର୍ଙ୍କ ଏଇଟା ନିର୍ଦ୍ଦେଶ ଅଛି।
ଗତବର୍ଷ ରେକର୍ଡ ସଂଖ୍ୟକ ଗଞ୍ଜେଇ ଜବତ ସହ ଅଭିଯୁକ୍ତକୁ ଗିରଫ କରିଛି କୋରାପୁଟ ପୋଲିସ। ଅନେକ ଆନ୍ତରାଜ୍ୟ ଚାଲାଣକାରୀ ଗିରଫ ହୋଇ ଏବେ ଜେଲର ଚାରିକାନ୍ଥରେ। ତଥାପି ଏହି କାରବାର ଉପରେ ରୋକ ଲାଗିପାରୁନି। ଟଙ୍କା ଲୋଭରେ ଯୁବଗୋଷ୍ଠୀ ବି ଏଥିରେ ଫସି ଯାଉଛନ୍ତି। ଅନେକ ସମୟରେ ସୂଚନା ଥିଲେ ବି ଠୋସ୍ ପ୍ରମାଣ ଅଭାବରୁ ପୋଲିସ ଏମାନଙ୍କୁ କାବୁ କରିପାରୁନି। ପୂର୍ବରୁ ଏନ୍ସିବିର ଟିମ୍ ମଧ୍ୟ ଜୟପୁର ଆସି ଗଞ୍ଜେଇ କାରବାରୀଙ୍କୁ ଉଠାଇ ନେଇଛି। ତେବେ ଗଞ୍ଜେଇ କାରବାର ରୋକିବାକୁ କେବଳ ଗଞ୍ଜେଇର କ୍ରୟ ବିକ୍ରୟ ଚେନ୍କୁ ଭାଙ୍ଗିଲେ ହେବନି, ବରଂ ଏହାର ଚାଷ ବା ଉତ୍ପାଦନକୁ ବନ୍ଦ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଏକ୍ସପର୍ଟ।
ସାର୍, ମୁମ୍ବାଇର ଏଟିଏସ୍ ଆସିକିରି ଜଣକୁ ବର୍ତ୍ତମାନ ଗଞ୍ଜେଇ ଚୋରା କାରବାରରେ ଏବେ ଉଠେଇ ନେଇଛି। ଆହୁରି ପାଖାପାଖି କୁହାଯାଉଛି 9ରୁ 10 ଜଣ ଏଟିଏସ୍ ସ୍କାନରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆସିକିରି ନିଆଯିବ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯେଉଁ ଗଞ୍ଜେଇ କାରବାର ଯେଉଁ ରହିଛି କେସ୍କୁ ଆପଣ ବହୁତ ନିକଟରୁ ଦେଖୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ମୋଷ୍ଟଲି ଜୟପୁରରେ ଗଞ୍ଜେଇ କେସ୍ ଡିଲ୍ କରେ। ମୁଁ ଆପଣଙ୍କୁ ସେଥିରେ ଯାହା ହଉ ସରକାର ବହୁତ ଦିନ ପରେ ଏଇ ନିଦ ଭାଙ୍ଗିଛି, ଏବେ ଟିକେ ଗଞ୍ଜେଇ କେସ୍ ଉପରେ ଟିକେ ବହୁତ ଧ୍ୟାନ ଦେଉଛନ୍ତି। ମୁଁ ସେକେଣ୍ଡ କଥା କହିବି, ଜୟପୁର କୋରାପୁଟ ଜିଲ୍ଲାରେ ଦୁଇଟା ସମସ୍ୟା ଅଛି। ଗୋଟେ ସମସ୍ୟା ଥିଲା ନକ୍ସଲ, ଦ୍ୱିତୀୟଟା ଥିଲା ଗଞ୍ଜେଇ। ନକ୍ସଲଟାକୁ ଯେମିତି ଆଙ୍କେ ଦମନ କଲେ, ନକ୍ସଲ ଯେପରି ଦମନ କଲେ କରାଗଲା, ଯେମିତି ଫୋର୍ସ ଆସିଲେ ପୁରା ଏରିଆ ଏରିଆ ଛିତ୍ର କରିଦେଲେ, ପୁରା କୋରାପୁଟ ଜିଲ୍ଲାକୁ ତାଙ୍କ ଅଧୀନରେ ଯେମିତି ନେଇଗଲେ, ସେମିତି ଯଦି ଗଞ୍ଜେଇ ଯଦି ତାଙ୍କେ କରିବେ, ତେବେ ହିଁ ଗଞ୍ଜେଇର ଚାଷ ବନ୍ଦ ହେବ, ସପ୍ଲାଏ ଡିମାଣ୍ଡ ସବୁ ବନ୍ଦ ହେବ। ଏଇ ରୋଡ଼ରେ ଜଗିକିରି ଗାଡ଼ିକୁ ଧରିକିରି ଦଲେ ବନ୍ଦ ହେବ ନାହିଁ।
ନାଇଁ, ଆଗ ଏନସିବି ମଧ୍ୟ ଆସିଥିଲା, ନାର୍କୋଟିକ୍ସ କଣ୍ଟ୍ରୋଲ।
ନା, ଏଇଟା ସବୁ ଆଖି ଠାଉରିଆ ଯାକ। ଏଇଟା 2 ଦିନ ଆସିବେ, ଭୁବନେଶ୍ୱର ଆସିବ, 2 ଦିନ ଆସିବ, ହୋଟେଲରେ ଖାଇବେ, 2 ଦିନ ଶୋଇବେ, 2 ଦିନ ଦେଖି ପଳେଇବେ। ଏତିକି ଭିତରେ ଦିନକୁ ଏନ୍ଏଚ୍ ଉପରେ ହଜାର ହଜାର ଗାଡ଼ି ଯାଉଥିବ।
କ'ଣ କଲେ ହେଇପାରିବ ବୋଲି ଭାବୁଛନ୍ତି?
ଆକୁ କିଛି ନାହିଁ ଆଜ୍ଞା, ଆପଣ ଯେଉଁଟା ଚାଷ ହେଉଛି, ଚାଷ ଯେଉଁଠି ହେଉଛି ସେ ଚାଷକୁ ବନ୍ଦ କରିବାର ଅଛି। ଯେଉଁ ୟାକୁ କ'ଣ, ମୁଁ ଯେମିତି ଆପଣ କହିଲି, ନକ୍ସଲକୁ ଯେମିତି ଦମନ କଲେ, ସେହିପରି କୋରାପୁଟ ଜିଲ୍ଲାର ଆପଣଙ୍କର ନନ୍ଦପୁରଠୁ ଆରମ୍ଭ କରି ପାଡ଼ୁଆଠୁ ଆରମ୍ଭ କରିକିରି ଆପଣଙ୍କ ମାଲକାନଗିରି ଏରିଆ ପୁରା ଯଦି ପୋଲିସ ଫୋର୍ସ ଆପଣ ଯଦି କମାଣ୍ଡ ଫମାଣ୍ଡ ଦେଇକରି ଯଦି ଆପଣଙ୍କର ସେଣ୍ଟ୍ରାଲ ଫୋର୍ସ ଯଦି ପୁରେଇ ଦେବେ, ଏଇଟା ଗୋଟେ ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଲୋକକୁ ମର୍ଡ଼ର କଲେ ଜଣେ ମରୁଛି, ମାତ୍ର ଏଇ ନିଶା କାରବାରରେ ହଜାର ହଜାର ଲୋକ ସଫର ହେଉଛନ୍ତି, ୟଙ୍ଗ ମାସ୍ ମଧ୍ୟ ସଫର।
ୟଙ୍ଗ ମାସ ମଧ୍ୟ ପ୍ରଭାବିତ।
ତେଣୁକରି ମୁଁ ଜୟପୁରରେ ଆପଣ ଦେଖିବେ ଏଇ ଏରିଆରେ କମନଲି ଆଭେଲେବଲ୍ ହେଲାଣି, 10 ବର୍ଷର ପିଲା ମଧ୍ୟ ଗଞ୍ଜେଇ ପିଉଛି। ହେଲେ ତେଣୁକରି ଏଇ ଏକ ସମସ୍ୟାକୁ ସମାଧାନ କରିବାର ଅଛି ବୋଲେ ଏଇ ରୋଡ଼ ଉପରେ ଠିଆ ହେଇକରି ଆଉ ଗାଡ଼ି ଧରିକରି
ମାନେ ଆଣ୍ଟି ଗଞ୍ଜା ଡ୍ରାଇଭକୁ ମାନେ ସ୍ପେସିଫିକାଲି କରିକି
ସ୍ପେସିଫିକାଲି ପୁରା ଏରିଆ ଏରିଆ କମାଣ୍ଡୋ ଏରିଆକୁ ପଠାଇଦେବେ। ହେଲିକପ୍ଟରରେ ପୁରା ଗୋଟେ ଏରିଆକୁ ଅନୁଧ୍ୟାନ କରାଯିବ। କୋରାପୁଟ ଜିଲ୍ଲା ଆପଣଙ୍କ ମାଲକାନଗିରି ଗୋଟେ ହେଲିକପ୍ଟର ସରକାର ଏହାର ପାଇଁ ନିୟୋଜନ କରିବାର ଅଛି। ସେ ଯୋଗୁଁ ହେଲିକପ୍ଟର ପୁରା ଏରିଆ ଏରିଆ ତାଙ୍କେ କେଉଁ ଏରିଆରେ ଗଞ୍ଜେଇ ଚାଷକୁ ଫାଷ୍ଟ ଲୋକେଟ୍ କରିବେ। ଲୋକେଟ୍ କଲା ପରେ ସେଠି ଯେତିକି ଦିନ ଅଛି ନଷ୍ଟ କରିବେ।
ତାପରେ ଡିମାଣ୍ଡ ଚେନ୍ କି ଦରକାର ପଡ଼େନି, ପ୍ରଡକ୍ସନ ଯେତେବେଳେ ନଥିବ।
ଡିମାଣ୍ଡ ଚେନ୍ କି ପ୍ରଡକ୍ସନ୍ ନଥିଲେ ଡିମାଣ୍ଡ ଚେନ୍ କୁଆଡ଼େ ଆଇଲା, ବୁଝିଲେ? ମୁଁ ଆପଣଙ୍କୁ ଆଉ ଏତିକି କହିବି, ଆଜି ଆଉ ସରକାର ହେଇଛି ଏଠି ଯେମିତି ନ, ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ରଖେ, ଯଦି ଏଇଟା ଯଦି ଏବେ ଯଦି କରାଯିବ, ଏବେ ବି ପୁରା ଟାଇମ୍ ଅଛି।
ଟାଇମ୍ ଅଛି।
ଆଗରୁ ପୁରା ବିଗିଡ଼ି ଯାଇଛି ଆଉ ନକ୍ସଲ ଥିଲା ହେଇପାରେ, ଏବେ ନକ୍ସଲ ନାହିଁ।
ନକ୍ସଲ ଥିଲେ ସେଟା ହେଇପାରୁନଥିଲା।
ଆଉ ନକ୍ସଲ ବାହାନାରେ ଏବେ ଯାଉନାହାନ୍ତି ପୋଲିସ ବାଲା। ୟାକୁ ଉପରେ ହେଲିକପ୍ଟର ଦେଖିକି ଲୋକେଟ୍ କରାଯାଉ କେଉଁ କେଉଁ ଏରିଆରେ ଧରାଯାଉଛି। ତାପରେ ଆଉ କିଛି ଆପଣଙ୍କର ଏରିଆରେ ସମୂଳ ଧ୍ୱଂସ କରିଦେବାର ଅଛି ଗଞ୍ଜେଇ ବେପାର ଏଠି।
Thank you sir, thank you.
Koraput ଜିଲ୍ଲାରୁ ରାଜ୍ୟ ବାହାରକୁ ବେଧଡ଼କ ଗଞ୍ଜେଇ ଚାଲାଣ ଚାଲିଥିବା ବେଳେ ଏଥିରେ ଦଲାଲମାନେ ମାଲାମାଲ ହେଉଛନ୍ତି ଆଉ ଫସି ଯାଉଛନ୍ତି ଯୁବଗୋଷ୍ଠୀ। ତେଣୁ ଏସବୁ ଉପରେ ରୋକ ଲାଗିବା ନିହାତି ଜରୁରୀ। Bureau report, web 24।